ଭାଇ, କୁଆଡ଼େ?
ଏ ଭାଇ, କ'ଣ କରିବା, ଆଜି ଗୋଟେ ଏମିତି ନିଆରା ଗୋଟେ ପ୍ରୟାସ, କାରଣ ଆଜି ଗୋଟେ ବାହାରିଛି ଯିବା ପାଇଁ ଟିକେ ବରାହୀ ମନ୍ଦିର।
ଆଜି କ'ଣ ସାଇକେଲରେ?
ଆଉ କ'ଣ କରିବା ଭାଇ, ଆଜି ଗୋଟେ ଇଚ୍ଛା ହେଲା ଗାଡ଼ି ଟିକେ ଭାଇ, ଇଚ୍ଛା ସଦାବେଳେ ତ ଗାଡ଼ି ଚଲେଇ ଚଲେଇ ବୋରିଂ ଲାଗୁଛି, ସେଥିପାଇଁ ଗୋଟେ ସାଇକେଲରେ ଆଜି ପ୍ରୟାସ କରୁଛି। କାରଣ ଆଜି ବରାହୀ ମନ୍ଦିର ଯିବି। କାରଣ ବରାହୀରେ ଆଜି କ'ଣ ସବୁ ଘଟିବ ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଲାଗୁଛି, କାରଣ ସାଇକେଲର ମଜା ନିଅନ୍ତୁ। କାରଣ ସାଇକେଲ ଗୋଟେ ମାନେ ଏଥିରେ ନୋ ତେଲ, ବୁଝିଲା କି ଆପଣ? ଯଦି ସାଇକେଲିଂ କରୁଛନ୍ତି ବଢ଼ିଆ କଥା, କାରଣ ଟିକେ ଫୁର୍ତ୍ତି ଲାଗିବ ଟିକେ, କହିବାକୁ ଗଲେ ଯେମିତି ସ୍ମାର୍ଟ ଲାଗିବ। ସେଥିପାଇଁ ସାଇକେଲର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ବାହାରିଛି ଟିକେ ଆଜି ବରାହୀ ମନ୍ଦିର ଯିବି ବୋଲି। ଆଉ ବରାହୀ ମନ୍ଦିରରେ କ'ଣ କେମିତି ହାଲଚାଲ କ'ଣ ଅଛି ଆଉ ମନ୍ଦିର କେମିତି ଦେଖିବା ପାଇଁ ସେ ବିଷୟରେ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ମୁଁ ତ ଘରୁ ବାହାରିଗଲି ସାଇକେଲରେ, ଆଉ ଭାଇ ମୋର ଯାଉଛନ୍ତି ଗାଡ଼ିରେ। ଭାଇ ତ ମୋତେ ଭେଟ ହେଇଗଲେ, ସେଥିପାଇଁ ମୁଁ ଟିକେ ଏଇ ପାଖାପାଖି ବରାହୀ ମନ୍ଦିର। ତଥାପି ଯଦି ଆମେ ଚାରିଛକରୁ ବାହାରୁଛେ, ପାଖାପାଖି ସେ 7-8 କିଲୋମିଟର ବାଟ ହେବ ବରାହୀ ମନ୍ଦିର ତୁଳସୀପୁରଠୁ ପାଖାପାଖି। ସେଥିପାଇଁ ମୁଁ ତ ଆମ ବ୍ରିଜ୍ ଉପରେ ଅଛି, ଯାଉଛି ଧୀରେ ଧୀରେ ଏମିତି ବରାହୀ ମନ୍ଦିର ଟିକେ ଯିବା। ଆଉ ସେଠି କ'ଣ ସବୁ କେଉଁ ଠାକୁର ଅଛନ୍ତି ସେ ବିଷୟରେ ମୁଁ ବି ଚିନ୍ତା କରିବି, କାରଣ ମୁଁ ଶୁଣୁଥିଲି କୋଣାର୍କ ମନ୍ଦିର ଯେଉଁ ଆକାରରେ ଯେମିତି ହେଇଛି ତାର ଡିଟୋ ବରାହୀ ମନ୍ଦିର। ସେଥିପାଇଁ ବରାହୀ ମନ୍ଦିରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ବରାହୀ ମନ୍ଦିର। ମୁଁ ଆପଣମାନଙ୍କୁ ବରାହୀ ମନ୍ଦିର ଟୋଟାଲ୍ ଭିଡ଼ିଓ ପୁରା ଆପଣମାନଙ୍କୁ ଦେଖେଇବି।